ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି ଆସିକି 6ଟା। କିନ୍ତୁ ବାହାରେ ଏତେ ଜୋର ହେଇଛି କାକର, ମାନେ ପ୍ରବଳ ଜୋର ହେଇଛି, ତ ଯେଉଁ ପାଇଁକି ଗାଧେଇନି ଏପର୍ଯ୍ୟନ୍ତ। ସକାଳ କାମ ଅଲରେଡ଼ି ସବୁ ସରେଇ ଦେଇ ସାରିଲିଣି। କାଲି ପୋଛା ବି ରାତିରେ ଲଗେଇ ନଥିଲି, କାହିଁକିନା ରାତିରେ ମୁଁ ପୋଛା ଲଗାଉନି, ଯାହା ଦିନରେ ଲଗେଇଦିଏ। ତ କାଲି ଲଞ୍ଚ ଆୱାର ପରେ ଆଉ ପୋଛା ଲଗେଇ ପାରିନଥିଲି ରୁମ୍। ତ ସକାଳୁ ଉଠିକି ପୁରା ରୁମ୍ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲିଣି। ରାତିରେ ତ କିଚେନ୍ କାଉଣ୍ଟର କ୍ଲିନ୍ କରି ଛାଡ଼ି ଦେଇଥିଲି। ତାପରେ ଉଠିଲି ବି ଆଜି ବହୁତ ଲେଟ୍ରେ, ମାନେ 5ଟା 45 ହେଇଯାଇଥିଲା। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ଜଲ୍ଦି ଉଠେ ଗୁରୁବାର, ମାନେ ମୁଁ ଜଲ୍ଦି ପ୍ରାୟ ଉଠିଯାଏ। ଦେହ ଟିକେ ଯଦି କିଛି ଖରାପ ହୁଏ ତ ଲେଟ୍ ହୁଏ, ନାହିଁ ତ ମୁଁ ଜଲ୍ଦି ଉଠି ଠାକୁର ପୂଜା କରେ। ଆଉ ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ପାଣି ଗରମ କରି ନେଇ ଆସିନି। ଏଇଟା ମୋର ନୀତିଦିନିଆ କାମ, ଖରା ବର୍ଷା ଶୀତ ଯାହା ବି ହଉ। ତ ପାଣିଟା ଗରମ କରି ନେଇ ଆସିଛି। ଆସୁକୁ ବି ତା'ର ସକାଳୁ ଦେଇ ଦେଇ ସାରିଛି ତା ପାଇଁକି ବର୍ନଭିଟା ମିଳେଇକି, ସେ ତା'ର ପିଇ ଦେଇକି ତା'ର ପଢ଼ୁଛି ବସି। ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଲାଇଭ୍ ମାଧ୍ୟମରେ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏବେ ଲଙ୍ଗ୍ ଭିଡ଼ିଓ ମୁଁ କଣ୍ଟିନ୍ୟୁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆପଣମାନେ ଯେଉଁମାନେ ମାନେ କଣ୍ଟିନ୍ୟୁ କରି ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୁଁ ଯେଉଁ ପ୍ରିଭିୟସ୍ ଲାଇଭ୍ ସବୁ ମୋର, ସେଇଗୁଡ଼ା ସବୁ ଆପଣମାନେ ଟିକେ ୱାଚ୍ କରନ୍ତୁ, କାହିଁକି ନା ମୁଁ ଭଗବାନଙ୍କର ବହୁତ ସୁନ୍ଦର ସୁନ୍ଦର କାହାଣୀ ତା ମାଧ୍ୟମରେ ସେୟାର କରେଇଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଯେଉଁ ମୋ ଭିଡ଼ିଓରେ ଏବେ ଆସୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, କେମିତି ରେସିପି ଆପଣମାନେ ଚାହୁଁଛନ୍ତି। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଏମିତି ସବୁ କଥା ସକାଳୁ ଭାବିଲି ବସିଛି। ତ ଆପଣମାନଙ୍କ ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଅସୁବିଧା ହେବନି, କାହିଁକିନା ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଯେଉଁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଆଗକୁ ବଢ଼ୁଛନ୍ତି, ସେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ମାନେ ମୋର ଯେଉଁ ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ୟୁଟ୍ୟୁବ୍ ଚଲାଉଛନ୍ତି, ତେଣୁ ଆପଣମାନେ ଆମକୁ ବି ଟିକେ ହେଲ୍ପ କରନ୍ତୁ, ଆମେ ବି ଆଗକୁ ଯାଉ। ଏଇଟା ସମସ୍ତେ କୁହନ୍ତି, ମୁଁ ବି କହୁଛି। ଆଉ ଆପଣମାନଙ୍କୁ ଯେମିତି କହିଲି, ମୋର ଦୈନନ୍ଦିନ ଜୀବନର ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, କେମିତି ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଯେମିତିକି ବିଭିନ୍ନ ପ୍ରକାର ରେସିପି, କେଉଁଟା ଆପଣଙ୍କୁ ପସନ୍ଦ ତ କହିବେ ଯଦି, ମୁଁ ସେଇଟା ମାନେ ବନେଇବା ପାଇଁ ଟ୍ରାଏ ନିଶ୍ଚୟ କରିବି। ଆଉ ଆଶୁତୋଷ ତାର ବସିଛି। ପାଣି ଏପର୍ଯ୍ୟନ୍ତ ଆସିନି, ଥଣ୍ଡା ପାଣି ବହୁତ, ତ ସେଥିପାଇଁ ଆଉ ଗାଧଉନି। ଆଗେ ତ ଥଣ୍ଡା ବି ହଉ ମୁଁ ଗାଧେଇ ପଡ଼େ, ଏବେ ଟିକେ ଡର ଲାଗୁଛି, କାହିଁକିନା ଦେହଟା, ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ଦେହଟା ଏତେ ଖରାପ ହେଇଯାଇଥିଲା ଏଇ ମଝିରେ କମ୍ ସେ କମ୍ 7-8 ଦିନ ତଳେ। କିନ୍ତୁ ମୁଁ ଫିର୍ ବି ଆପଣମାନଙ୍କ ସାମ୍ନାକୁ ଲାଇଭ୍ ମାଧ୍ୟମରେ ଆସେ। ମିନି ବ୍ଲଗ୍ ବି ଆପଣମାନେ ଦେଖନ୍ତୁ, ତଣ୍ଟି ଯେତେ ମାନେ ଇଏ କଲା ପରେ ବି ଗଳା ଠିକ୍। ଆପଣମାନେ ତ ଜାଣିଛନ୍ତି ଆମେମାନେ କ'ଣ କରୁ, ଯେକୌଣସି ପ୍ଲାଟଫର୍ମରେ ଥାଉ, ସବୁବେଳେ ଆମେମାନେ ଚେଷ୍ଟା କରିଥାଉ କଣ୍ଟିନ୍ୟୁ ରହିବା। କୌଣସି ବି କାମରେ ଆପଣମାନେ କଣ୍ଟିନ୍ୟୁ ରହିଲେ ଗୋଟେ ଅଲଗା ପ୍ରକାର ଆପଣଙ୍କର ହେଇଯାଏ। ଯେମିତିକି ଗୋଟେ ଛୋଟିଆ କଥା ମୁଁ କହିଦେଉଛି, ଗୋଟେ କ୍ଲାସ୍ରେ ବି ଆପଣମାନେ ଯାଇକି କଣ୍ଟିନ୍ୟୁ ଯେଉଁମାନେ ଆଟେଣ୍ଡାନ୍ସ ଥାଆନ୍ତି, ମାନେ ପ୍ରେଜେଣ୍ଟ ରୁହନ୍ତି, ତାଙ୍କର କଣ୍ଟିନ୍ୟୁ ଆଟେଣ୍ଡାନ୍ସ ଥାଏ, ସେମାନଙ୍କୁ ବି ଗୋଟେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ ମାନେ ଥାଏ ଟିଚର୍ମାନଙ୍କର, ଗୋଟେ ମାନେ ନିଜର ଗୋଟେ ବେଶ ଭଲ ସୁନ୍ଦର ହେଇଯାଏ। ତ ସେମିତି ଆଉ ମୁଁ ତ କ'ଣ କରିବି, ମୋର କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି, ତ ଡିସକଣ୍ଟିନ୍ୟୁ ହେଇଯାଏ ବେଳେବେଳେ। କିନ୍ତୁ ବର୍ତ୍ତମାନ ମୁଁ ବହୁତ ମାନେ ଲେବର୍ କରୁଛି, ପୁରା ହାର୍ଡ଼ୱାର୍କ କରୁଛି, ମୁଁ ଟ୍ରାଏ କରୁଛି ଜଲ୍ଦି ସକ୍ସେସ୍ ହେବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ମୋତେ ଆଗକୁ ବଢ଼େଇବ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ବହୁତ କଥା ହେଇଗଲାଣି, ପାଣି ଥଣ୍ଡା ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳେ ପାଣି ଥଣ୍ଡା ହେଲାଣି। ପାଣି ପିଇକି ଯାଉଛି ଗାଧେଇକି ଆସେ। ତାପରେ ଆଜିର ଫୁଲ୍ ଡେ କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ଟ୍ରାଏ କରିବି ସବୁକିଛି ସେୟାର କରିବା ପାଇଁ। ତ ଚାଲନ୍ତୁ ପୁଣି। ହାଇ ଫ୍ରେଣ୍ଡସ୍, ତେବେ ଗାଧେଇକି ପଳେଇ ଆସି ସାରିଲିଣି ଆଉ ଯାଉଛି ଯିବି ଏବେ ଠାକୁରଙ୍କୁ ପୂଜା କରିବି। ଟାଇମ୍ ହେଇଗଲାଣି ଆସି 7ଟା। ମାନେ ଥଣ୍ଡାକୁ ଡରିକି ଯାଉନଥିଲି, ନାହିଁ ତ ଆହୁରି ଜଲ୍ଦି ମୁଁ ଗାଧେଇ ପଡ଼େ। ଯିବି ଏବେ ପୂଜା କରିବି, ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଛି। ତ ଚାଲନ୍ତୁ, ପୁଣି ଆଉ ଡେରି କରିବାନି।
ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଲିଣି ରୋଷେଇ କରିବା ପାଇଁକି। ଆଉ ଆଜି ରୋଷେଇ କରିବି, ଆମର ଶୀତଦିନିଆ ପରିବା ସବୁ ଆସିଛି। ତ ସେଇଥିରେ ମାନେ ଆଜି କ'ଣ କରିବି ଆପଣମାନେ ଦେଖନ୍ତୁ। ପାଳଙ୍ଗ ଅଛି, ଆଉ ଟମାଟୋ, ମୂଳା, ବାଇଗଣ, ଆଳୁ ଏସବୁ ମିଶେଇକି ଆଜି ଗୋଟେ ପାଳଙ୍ଗ ତରକାରୀ କରିବି। ଆପଣମାନେ ଜାଣିଥିବେ, ପାଳଙ୍ଗ ତରକାରୀଟା ଶୀତଦିନେ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ସାରୁ ଆଡ଼୍ ହୁଏ, କିନ୍ତୁ ମୋ ପାଖରେ ଏବେ ସାରୁ ଆଭେଲେବୁଲ୍ ନଥିଲା। ତେଣୁ ଏ ସମସ୍ତ ଜିନିଷକୁ ନେଇ ମୁଁ କେମିତି କ'ଣ ଆଜି ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଏବେ ଭାତଟା ବସେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇ ପଳେଇ ଆସିଥିଲି ପରିବା କାଟିବା ପାଇଁକି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ପରିବାରେ ଆଳୁ ନେଇଛି, ଆଉ ତା ସାଙ୍ଗରେ ମୂଳା ଅଛି, ବାଇଗଣ ଅଛି, ଟମାଟୋ ଅଛି, ପାଳଙ୍ଗ, ଆଉ ତା ସାଙ୍ଗରେ ବଢ଼ି ଦେଇକି ଏ ତରକାରୀଟା କରିବି। କେବଳ ମୋ ପାଖରେ ସାରୁଟା ନାହିଁ। ଆଉ କିନ୍ତୁ ଗୋଟେ ଜିନିଷ, ସାରୁ ନଥାଇ ବି ଆର ଗ୍ରେଭିଟା କେମିତି ବହଳିଆ ହେବ, ଯେମିତିକି ସାରୁ ପକାଇଲେ ଟିକେ ବହଳିଆ ତରକାରୀ ହେଇଥାଏ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରେଇଦେବି। ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଏଇ ଯେଉଁ ତରକାରୀଟା ଶୀତଦିନେ ଖାସ୍ କରି ବନେଇ ଖାଇଲେ ଆର ଟେଷ୍ଟଟା ବହୁତ ମସ୍ତ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଏବେ ସବୁ ପରିବା କାଟି ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରାଉଛି। ତ ଏସବୁ ଜିନିଷ ଏବେ ଆଉ ଅଧିକା ହେଉନି, କିନ୍ତୁ ଆପଣମାନେ ସବୁ ଜାଣିଥିବେ, ଆଗେ ଏସବୁ ବିଭିନ୍ନ ପ୍ରକାର ଜିନିଷର ଆମର ଓଡ଼ିଶାରେ ଖାଇବାର ଯେଉଁ ଗୋଟେ ଜିନିଷ ହେଉଛି, ଶୀତଦିନେ କେମିତି କ'ଣ ଆମେ ସବୁ ଖାଇବା ବିଭିନ୍ନ ଜିନିଷ। ଶୀତଦିନେ ନୁହେଁ, ପ୍ରତ୍ୟେକ ସିଜିନ୍ର ଗୋଟେ ଗୋଟେ ଖାଇବା ଥାଏ, ଯେମିତିକି ସେଇ ସିଜିନ୍ରେ ହିଁ ଭଲ ଲାଗିଥାଏ। ଆଉ ଏସବୁ ଜିନିଷ ଏଇ ସିଜିନ୍ରେ ହିଁ ଭଲ ଲାଗେ। ତ ଏବେ ତ ଆମେ ଏସବୁ ଏତେ କରୁନେ, କିନ୍ତୁ ଆପଣମାନେ ଦେଖିଥିବେ, ଆମର ଯେଉଁ ଜେଜେମା ମାନେ ଥିଲେ, ତାଙ୍କ ହାତରେ ଖାସ୍ କରି ଏସବୁ ଜିନିଷର ସ୍ୱାଦଟା ପୁରା ବଢ଼ିଆରେ ହେଇଥାଏ, ଯେଉଁଟାକି ଆମେ ଠିକ୍ରେ କରିପାରିନଥାଉ। ଆମେମାନେ ତ ଏଇଟାକୁ ଟିକେ ଏବେ ଅଲଗା ଟାଇପ୍ର କରୁଛୁ, କିନ୍ତୁ ସେମାନେ ଶିଳରେ ମସଲା ବାଟି ତାପରେ ଗୋଟେ ଗୋଟେ ଜିନିଷ ସେ ଗୋଟେ ଗୋଟେ ଟାଇମ୍ରେ ପକାଉଥିବେ। ଆମେ ଏମିତି ଆଟ୍ ଏ ଟାଇମ୍ ସବୁ ଆଡ଼୍ କରିଦେଉଛେ, ସେମାନେ ସେମିତି ବି କରନ୍ତିନି। ତେଣୁ ସେ ଜିନିଷର ସ୍ୱାଦଟା ସେତେବେଳେ ହିଁ ଅଲଗା ଟାଇପ୍ର ହୁଏ, ଯେଉଁଟାକି ଖାଇବା ପାଇଁ ମସ୍ତ ଲାଗେ। ଆଉ ଏବେ ତ ନା ସେମାନେ ଅଛନ୍ତି ନା ସେମାନଙ୍କ ସମୟରେ ସେ ଯେଉଁ ହାତ ରନ୍ଧା। ଆମେ ଖାଲି ଗୋଟେ ଜିନିଷ ମାନେ ଯେମିତି କହନ୍ତିନି, ସବୁ ଜିନିଷଟାକୁ ଆମେ ଚଲେଇଛେ, ଆମର ପରମ୍ପରା ସଂସ୍କୃତିକି ନେଇକି ଆମେ ଚାଲିଛେ। ପ୍ରାୟତଃ ସମସ୍ତେ ସବୁ ଜିନିଷଟା କରନ୍ତିନି, ଆଉ ଆମେ ଯେଉଁମାନେ ବି କରୁ, ସେଇଟା କିନ୍ତୁ ଚାଲିଛି, କିନ୍ତୁ ତା'ର ସେ ସିଷ୍ଟମେଟିକ୍ରେ ନୁହଁ, ଚେଞ୍ଜ ଚାଞ୍ଜ ହେଇଗଲାଣି। ତ ଚାଲନ୍ତୁ, ବହୁ ବକ ବକ ହେଲିଣି ଆପଣମାନଙ୍କ ସାଙ୍ଗରେ। ଏଇଠି ପରିବା କଟା ସରିଗଲାଣି, ଆଉ ଏକାଥରେ ଏଇଠି ବସିକି ମୁଁ କାଟିକି ସବୁ ନେଇଯିବି, ମସଲାର ପ୍ରିପାରେସନ୍ କରିଦେବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତା ସାଙ୍ଗରେ ଆମର ନେଇଯିବି ମାନେ ସୋରିଷ, ରସୁଣ, ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା। ଲଙ୍କାଟା ବି ମୁଁ ଆଜି ମୋ ପାଖରେ ଚିଲି ପାଉଡ଼ର ଅଛି, କିନ୍ତୁ ମୁଁ ଲଙ୍କାଟାକୁ ଆଡ଼୍ କରିବି, କାହିଁକି ନା ବାଟି ଦେଲେ ଲଙ୍କାଟା ସେଇଟା ଭଲ ଲାଗେ। ତ ସୋରିଷ, ରସୁଣ, ଲଙ୍କା ଆଉ ତା ସାଙ୍ଗରେ ଆମର ଜିରା ଆପଣମାନେ ନେଇପାରିବେ, ମୁଁ ଜିରା ନେବିନି। ପିଆଜ ଆଉ ଟମାଟୋ ନେବି। ଆଉ ସେ ପିଆଜ ଟମାଟୋଟା ମୁଁ ତାରି ସାଙ୍ଗରେ ହିଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ସାରୁ ନାହିଁ। ତେଣୁ ସାରୁ ନଥିଲେ ଆପଣମାନେ କ'ଣ କରିବେ, ଯେକୌଣସି ତରକାରୀ ଯଦି ଟିକେ ଗ୍ରେଭି ବହଳିଆ କରିବା ପାଇଁ ଚାହୁଁଥିବେ, ପିଆଜ ଆଉ ଟମାଟୋଟାକୁ ଗ୍ରାଇଣ୍ଡରରେ ମାନେ ଏଇ ଯେଉଁ ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ସିଏ ଟିକେ ଗ୍ରେଭି ହେଇଯାଏ ଭଲ ସେ ଯେଉଁ ତରକାରୀଟା। ତ ତାପରେ ଏଇଠି ଦେଖନ୍ତୁ, ମାନେ ଫଟାଫଟ ମୁଁ ଏଇଠି ଏଇ ଯେଉଁ ଶାଗଟାକୁ ବି ବାଛି ଦେଇଥିଲି। ଆଉ ଶାଗଟା ଏକଦମ ପୁରା କଅଁଳିଆ ଛନ ଛନ ଶାଗ ଥିଲା, ପାଳଙ୍ଗ ଛୋଟ ଛୋଟ ପତ୍ର, ତେଣୁ ତା'ର ସ୍ୱାଦଟା ଏକଦମ ବଢ଼ିଆ ହେଇଥିଲା। ତ ତାପରେ ପଳେଇ ଆସିଥିଲି। ଏଇଠି ଆପଣମାନେ ଦେଖୁଥିବେ, ମସଲା ଗ୍ରାଇଣ୍ଡିଙ୍ଗ ମୁଁ ଅଲରେଡ଼ି କରିଦେଇ ସାରିଲିଣି, ଯେମିତି ଆପଣମାନଙ୍କୁ କହିଥିଲି କ'ଣ କ'ଣ ମସଲାରେ ମୁଁ ବାଟୁଛି। ତ ଏଇଠି ଦେଖନ୍ତୁ, ପିଆଜଟାକୁ ଦେଇ ଦେଇଥିଲି, ଟମାଟୋ ପିଆଜ ପରେ ଦେଇଥିଲି, କାହିଁକିନା ସୋରିଷଟାକୁ ଆଗ ଆପଣମାନେ କ'ଣ କରିବେ, ଯେଉଁମାନେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଶୁଖିଲା ସୋରିଷଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପାଣି ଦେଇ ଅଲଗା ସବୁ ଜିନିଷ ଆଡ଼୍ କରିବେ। ମୁଁ ସେଇ ସୋରିଷ ଆଉ ଜିରା, ତା ସାଙ୍ଗରେ ଆମର ଶୁଖିଲା ଲଙ୍କା, ସେଇଟାକୁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସୋରିଷଟା ଚୁନା ହେଇଗଲା ପରେ ତାପରେ ପିଆଜ, ରସୁଣ, ଟମାଟୋ ପଛରେ ଆଡ଼୍ କରିଥିଲି। ଏଇଠି ମସଲାଟା ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ତା'ର ଗ୍ରେଭିଟା କେତେ ବଢ଼ିଆ ହେବ। ଆଉ ତରକାରୀଟା ଆପଣମାନେ ଏମିତି ବନେଇକି ଖାଇବେ, ଜାଣିବେ। ମୁଁ ଯେମିତି କହିଛି, ମୁଁ ଅଧିକା କିଛି ଜିନିଷ ଆପଣମାନଙ୍କୁ କୌଣସି ଜିନିଷ ଯାହା ବି ସେୟାର କରେ, ଯେମିତି ଆମେ ଏଇ ଜିନିଷଟା ମାର୍କେଟରୁ ଏତେ ସାରା ଆଣିବା କରିବା, ସେଇଟା ନାହିଁ। ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁଟା ହିଁ କରିଥାଉ, ସେଇଆକୁ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରେଇଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆମେ ପ୍ରସ୍ତୁତ କରିବା। ଆଉ ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରେଇବି। ତାପରେ ଏଇଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟା ବସେଇ ଦେଇ ସାରିଛି। ଆଉ କଡ଼େଇ ଗରମ ହେଇଗଲା ପରେ ଆମର ଦେବା ଟିକେ ଅଏଲ୍। ଅଏଲ୍ ଦେଇକରି ମୁଁ ସେଠି ଟିକେ ବଢ଼ି ଆଗ ଭାଜିଦେବି।
ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଏଲ୍ ଟିକେ ଦେଇଥିଲି, କିନ୍ତୁ ମୋତେ କମ୍ ଲାଗିଲା, ତ ଆଉ ଟିକେ ଏଇଠି ଦେଇଦେଇଛି। ତାପରେ ଚାଲନ୍ତୁ, ଏଇଠି ବଢ଼ିଟାକୁ ଏବେ ଭାଜିଦେବା। ଭାଜିକି ବଢ଼ିକି କାଢ଼ି ଦେଇ ସାରିଲା ପରେ ମୁଁ ଏଇଠି ଆମର କେମିତି କ'ଣ ତରକାରୀ କରୁଛି, ତା'ର ପ୍ରିପାରେସନ୍ କରୁଛି। ଆପଣମାନେ ଜଷ୍ଟ ଟିକେ ଏଇଟାକୁ ଦେଖନ୍ତୁ। ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ଯେଉଁମାନେ ନ ଜାଣିଥିବେ, ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟାକୁ ଆଜି ସେୟାର କରେଇବି। ତ ଦେଖନ୍ତୁ, ବଢ଼ିଟା ବହୁତ ବଢ଼ିଆରେ ଭାଜି ଅଲରେଡ଼ି ହେଇଗଲାଣି। ତାପରେ ସେଇଥିରେ ଆମେ ଦେଇଦେବା ଟିକେ ପଞ୍ଚ ଫୁଟଣ। ତାପରେ ଫୁଟଣଟା ଭଲ ଭାବେ ଟିକେ ଆମର ଚଡ଼କିଗଲା ପରେ ମୁଁ ସେଇଠି ଆମର ଯେଉଁ ପରିବାଟାକୁ କାଟିକି ରଖିଛି, ସବୁ ପରିବା ଏଇଠି ମୁଁ ଆଡ଼୍ କରିଦେବି। ଆଉ ଆପଣମାନଙ୍କୁ ମୁଁ ସତ କଥା କହୁଛି, ଯିଏ ବି ଏବେ ମାନେ ଏଇସବୁ ଜିନିଷର ତରକାରୀ ବନେଇ ଖାଉଛନ୍ତି, ନିଶ୍ଚୟ ଜାଣିଥିବେ ତା'ର ସ୍ୱାଦଟା କେତେ ମସ୍ତ ହେଇଥାଏ। ତ ମୋତେ ତ ବହୁତ ଭଲ ଲାଗେ। ଭାବିଲି ଆପଣମାନେ ନିଶ୍ଚୟ ଏଇଟାକୁ ବନେଇକି ଖାଉଥିବେ, ଆଉ ଯେଉଁମାନେ ନ କରିଥିବେ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ଫୁଟଣଟା ଚଡ଼କି ଗଲା ପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଥିଲି, ତା ଉପରେ ଆମର ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଥିଲି, କାହିଁକିନା ଏଇଟା ଯେମିତି ଆମର ପରିବା ସାଙ୍ଗରେ ଭଲ ଭାବେ ମିଶିଯିବ। ଆପଣମାନେ ଜାଣିଥିବେ, ବାଇଗଣ ତରକାରୀ ଯେଉଁ ହୁଏ, ବାଇଗଣ କିମ୍ବା ଯେଉଁ ଯେଉଁ ଗୋଟେ ଗୋଟେ ସଫ୍ଟ ପରିବା ଥାଏ, ଏଇଟା ପଛରେ ଦେଇଦେଲେ ଗୋଟେ ଗୋଟେ ଜାଗାରେ ହଳଦୀ ଲାଗିବ, ଗୋଟେ ଗୋଟେ ଜାଗାରେ ଲାଗିବନି। ତାପରେ ପଛରେ ଗୋଳେଇ ଦେଲେ ବି ହୁଏ, କିନ୍ତୁ ଏଇ ଟାଇପ୍ର କରିଦେଲେ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମାନେ ପରଫେକ୍ଟ ହିସାବରେ ସବୁଆଡ଼େ ଏଇଟା ଆମର ଆଡ଼୍ ହେଇଯାଏ। ତ ଯେଉଁଥିପାଇଁ କି ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଏବେ ଚାଲନ୍ତୁ, ଏଇଟାକୁ ଏବେ ଢକ୍କନ ବନ୍ଦ କରିକିରି 2ରୁ 3 ମିନିଟ୍ ଛାଡ଼ିଦେବା, ଯେମିତିକି ପୁରା ଏଇଟା ଅଧା ଭଳିଆ ସିଝିଯିବ। ଆଉ ଆମର ବାଇଗଣଟା ସଫ୍ଟ ହେବା ସଙ୍ଗେ ସଙ୍ଗେ ଆଳୁର ଆଉ ମୂଳାର ଯେଉଁ ପାଣିଟା, ସେଇଟା ପୁରା ଭଲ ଭାବେ ଆମର ଅବଜର୍ଭ କରିକି ନେଇଯିବ ଆଳୁ, ଯେମିତିକି ଆଳୁଟା ବି ସେଇ ବାଇଗଣ ଆଉ ମୂଳା ପାଣିରେ ସିଝିବ। ତାପରେ ପରିବାଟା ସନ୍ତୁଳି ହେଇଯିବ। ତା ଉପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଦେଇ ସାରିଲା ପରେ ଏଇଟା ପୁଣି ଟିକେ ଗୋଳେଇ ଗାଳେଇ ଢାଙ୍କିଦେବା, ଯେମିତିକି ଆମର ଏଇଟା 80% ଭଳିଆ ସିଝି ହିଁ ଯିବ। ତାପରେ ଆମେ ମସଲା ଦେବା, କାହିଁକିନା ମସଲାଟା ବି ଆମେ ସୋରିଷ ମସଲା ଅଧିକା ଫ୍ରାଏ କଲେ ସେଇଟା ଖରାପ ଲାଗେ। ତେଣୁକରି ଏଇଠି ଆମେ ଆଗ ଏଇଟାକୁ ଲୁଣ ଆଡ଼୍ କରିକିରି ଛାଡ଼ିଦେଲେ ଲୁଣର ଯେଉଁ ମାନେ ପାଣିଟା, ଲୁଣ ଦେଲା ପରେ ଯେଉଁ ପାଣିଟା ବାହାରେ, ଆଉ ଢକ୍କନ ବନ୍ଦ କରିଦେଲେ ତା ବାମ୍ଫ ମାଧ୍ୟମରେ ଏଇଟା ଆମର 60ରୁ 70% ପର୍ଯ୍ୟନ୍ତ ପୁରା ବଢ଼ିଆରେ ସିଝିଯିବ। ଏଇଟା ବିଲକୁଲ ବି ଯେଉଁ ଆମର ଯେଉଁ ମୂଳା ପଡ଼ିଛି ନା, ସେଇଟା ଆମକୁ ଅଲଗା ପ୍ରକାର ପାଣିଚିଆ ଲାଗିବନି। ଦେଖନ୍ତୁ, ମୁଁ ଏଇଟା ଢାଙ୍କି ଦେଇଛି, ଭାତ ଏପଟେ ହେଉଛି, ମୁଁ ଛାଡ଼ି ଦେଇଛି ଯେମିତି କହିଥିଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ପରିବାର କ୍ୱାଣ୍ଟିଟିଟା କେତେ କମିଗଲାଣି। ଆଳୁଟା ଦେଖନ୍ତୁ, ପୁରା ସିଝିଗଲାଣି। ଆପଣମାନଙ୍କୁ ଯେମିତି କହିଥିଲି, ଏଇଟା 80% ପର୍ଯ୍ୟନ୍ତ ସିଝିଯିବ। ତ ତାପରେ ଏଇଠି ଆଳୁଟା ବଢ଼ିଆରେ ସିଝିଗଲାଣି। ଆମର ଏଇ ଯେଉଁ ମସଲା ବାଟିକି ରଖିଥିଲେ, ପିଆଜ, ଟମାଟୋ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ମୁଁ କହିଥିଲି ନା, ମୁଁ ଲଙ୍କାଟା ବି ଏଇଠି ଟିକେ ବାଟି ଦେଇଥିଲି। ଆଉ ଜଷ୍ଟ ଟିକେ କଲରଫୁଲ୍ ପାଇଁ ହଳଦୀ ଗୁଣ୍ଡ ସାଙ୍ଗରେ ଅଏଲ୍ରେ ଜଷ୍ଟ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଥିଲି। ତ ତାପରେ ଏଇଠି ଦେଖନ୍ତୁ ଆପଣମାନେ, ମସଲା ଦେଇକି ମୁଁ ଆଉ ଟିକେ ଜଷ୍ଟ ଏଇଟାକୁ ଫ୍ରାଏ କରିବି, ଯେମିତିକି ଆମର ଏଇ ଯେଉଁ ମସଲାର ପାଣିଟା ପୁରା ପରିବା ସାଙ୍ଗରେ ମାନେ ଶୁଖିକି ଆଡ଼୍ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏବେ ବିଲକୁଲ ବି ପାଣି ଦେବାନି। ସେଇ ମସଲାଟାକୁ ଫ୍ରାଏ କରି ଚାଲିବା, ଯେମିତିକି ଏଇଟା ପୁରା ବଢ଼ିଆରେ ସନ୍ତୁଳି ହେଇକିରି ଆମର ପରିବା ସାଙ୍ଗରେ ମସଲାଟା ପୁରା ସେଟ୍ ହେଇଯିବ। ତାପରେ ଆମେ ପାଣି ଅଳ୍ପ ଦେଇକି ଛାଡ଼ିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଇଏ କେଉଁ କଣ୍ଡିସନରେ ଅଛି। ଏକଦମ ମସଲା ଫ୍ରାଏ ହେଇଯାଇଛି ପରିବା ସାଙ୍ଗରେ। ତ ଏଇଠି ଆମେ ଦେଇଦେବା ପାଣି। ଆଉ ଏଇଠି ପାଣି ମୁଁ 1ରୁ 1.5 ଗ୍ଲାସ୍ ଭଳିଆ ଦେଇଛି, ଅଧିକା କିଛି ଆବଶ୍ୟକ ନାହିଁ, କାହିଁକିନା ପରିବାଟା ଅଲରେଡ଼ି ଆମର ସବୁ ସିଝି ସାରିଛି। ଖାଲି ଜଷ୍ଟ ଶାଗଟା ଟିକେ ସଫ୍ଟ ହେବ, ସେତିକି ପର୍ଯ୍ୟନ୍ତ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଇଠି ପାଣି ଅଲରେଡ଼ି ଦେଇ ଦେଇ ସାରିଛି। 1ରୁ 1.5 ଗ୍ଲାସ୍ ଭଳିଆ ପାଣି ଆମେ ଦେଇଦେବା। ତାପରେ ଏଇଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଶାଗ। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବଢ଼ିଆରେ ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଶାଗ ଆଡ଼୍ କରିକିରି ଆଉ ଟିକେ ଜଷ୍ଟ ଢାଙ୍କିଦେବି। ତାପରେ ଆମର ତରକାରୀ ହେଇଯିବ ରେଡ଼ି। ଆଉ ଏଇଠି ବଢ଼ିଟା ମୁଁ ଏବେ ଆଡ଼୍ କଲି। ଆପଣମାନଙ୍କୁ ଯେମିତି କହିଥିଲି, ଶାଗ ବଢ଼ିଟାକୁ ଭାଜିକି ଆଗ ରଖିଥିଲି ବୋଲି, ତାପରେ ବଢ଼ିଟାକୁ ଆଡ଼୍ କରିଦେଇଛି। ଆଉ ଏବେ ଆଡ଼୍ କରିଦେବି ଆମର ଶାଗ। ତ ଏଇଠି ଦେଖନ୍ତୁ, ଶାଗଟାକୁ କାଟି ଦେଇ ସାରିଛି। ତ ଏଇଠି ପରିବାଟା ପୁରା ବଢ଼ିଆରେ ଦେଖନ୍ତୁ, ସବୁ ପୁରା ଅଲରେଡ଼ି ସିଝି ଯାଇଛି, ଆଉ କିଛି ବି ନାହିଁ। ତ ଏଇଠି ଦେଖନ୍ତୁ, ଶାଗଟାକୁ ମୁଁ ଆଡ଼୍ କରିଦେଇଛି। ଆଉ ବହୁତ କଅଁଳ ଶାଗ ଥିଲା, ତ ସେଇ ପାଇଁ ମୁଁ ଅଧିକା ଛୋଟ ଛୋଟ କରିନି। ଆଉ ଏମିତିରେ ତ ମୋତେ ଛୋଟ ଛୋଟ ଶାଗ କାଟି ହିଁ ଆସେନି। ତ ଏଇଠି ଦେଇ ଦେଇକି ଏଟାକୁ ଗୋଳେଇକି କିଛି ସମୟ ଆମେ ଛାଡ଼ିଦେବା। ତାପରେ ତରକାରୀଟା ଆମର ହେଇଯିବ ରେଡ଼ି।
ମମି, ଆଜି କ'ଣ ରୋଷେଇ?
ଆଜି ରୋଷେଇ ହେଇଛି ପୁରା ଦେଶୀ ଷ୍ଟାଇଲ୍ ଗୋଟେ। ତୋ ମନକୁ ଯିବ କି ନାହିଁ ଜାଣିନି, କିନ୍ତୁ ଟେଷ୍ଟ ମସ୍ତ ହେବ। ଦେଖୁନୁ କଡ଼େଇରେ।
ବାସ୍ନା ତ ଭଲ ଆସୁଛି, ହେଲେ ତ।
କଡ଼େଇରେ ଦେଖେ।
ଭଲ ଦେଖା ହଉଛି, କିନ୍ତୁ ପରିବା ଦେଖିଲା ପରେ
ତୋ ତୋ ମଟର ପନିର ତରକାରୀ ବି ଆ ସାଙ୍ଗରେ ଲାଗିବନି। ଆର ସ୍ୱାଦ ଏତେ ମସ୍ତ ହେଇଥାଏ ଶୀତ ଦିନେ ଖାସ୍ କରିକି।
ନା।
ଆଉ ଏଥିରେ ଗୋଟେ ଜିନିଷ କମ୍ ଥିଲା, ଯେଉଁଟାକି ସାରୁ। ସେଥିପାଇଁ ମୁଁ ଟମାଟୋ ପିଆଜଟାକୁ ବାଟି ଦେଇଥିଲି, ଯେଉଁପାଇଁକି ମାନେ ସାରୁଟା ଯେମିତି ଗ୍ରେଭିଟାକୁ ବହଳିଆ କରେ, ଏଇଟା ଦେଖ, ସେମିତି ଗ୍ରେଭିଟାକୁ ପୁରା ବହଳିଆ କରିଦେଇଛି। ଆଉ ଏଇଟା ହେଉଛି ଆମର ଶୀତଦିନିଆ ପାଳଙ୍ଗ, ଆଳୁ, ବାଇଗଣ, ମୂଳା, ସାରୁ, ବଢ଼ିର ତରକାରୀ ହେଇଗଲାଣି ରେଡ଼ି। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ଶୀତଦିନିଆ ପରିବାର ମଜା ନିଅନ୍ତୁ। ଚାଲନ୍ତୁ, ଏଇଟାକୁ ଏବେ ବନ୍ଦ କରିଦେବା, କାହିଁକିନା ପୁରା ଶୁଖିଲା ହେଇଗଲାଣି। ବନ୍ଦ କରିଦେବା। 5 ମିନିଟ୍ ପରେ ଯିବା ଖାଇବା ପାଇଁ, କାହିଁକିନା ଇଏ ଗରମ ଗରମ ଏ ତରକାରୀର ସ୍ୱାଦଟା ମସ୍ତ ଲାଗିଥାଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଲଞ୍ଚର ପ୍ରିପାରେସନ୍ କରିଦେଇଥିଲି। ଯେଉଁ ଆମର ଆଜି ପାଳଙ୍ଗର ଗୋଟେ ତରକାରୀ କରିଥିଲି, ଆଉ ସକାଳେ ଭାଜିଥିଲି ବନ୍ଧାକୋବି। ତ ଲଞ୍ଚ ଆୱାରରେ ସେଇ ହିଁ ଖିଆ ହେଇଯାଇଥିଲା, ଆଉ କିଛି କରିନଥିଲି। ତ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ଦେହଟା ବି ମାନେ ପୁରା ଜଲ୍ଦି ଉଠିଲା ବେଳକୁ ଦେହ ଭଲ ଲାଗୁନି। ଆଜି ଯେମିତିକି କହିଲି, ଗୁରୁବାର ଥିଲା, ଜଲ୍ଦି ଉଠା ହେଇଯାଇଥିଲା। ତାପରେ କପଡ଼ା ତ ବହୁତ ସାରା ମାନେ ଧୁଆ ହେଇଯାଇଥିଲା, ତାକୁ ସବୁ ଏବେ ଆଣିକି ଦେଖନ୍ତୁ ଏଇଠି ଏ ସବୁ ଯାକ କପଡ଼ା ଏବେ ଫୋଲ୍ଡ କରିବି। ପୁରା ମାନେ ଗୋଟେ ଗଦା କପଡ଼ା। ମାନେ ସକାଳୁ ଯେଉଁ ଥଣ୍ଡା ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ଅଧିକା ଥଣ୍ଡା ଯେଉଁ ଲାଗୁଥିଲା, ଆକ୍ଚୁଆଲି ଗାଧେଇଲା ବେଳେ ଏତିକି କପଡ଼ା ମାନେ ଧୁଆ ହେଇଥିଲା। ଏଥିରୁ ଅଧେ ଏଠି ପଡ଼ିଛି, ଆଉ ଅଧେ ମାନେ ସେଠି ଯେଉଁଗୁଡ଼ାକ ମୋଟା ମୋଟା କପଡ଼ା ଶୁଖିନି, ତାକୁ ସବୁ ପକେଇଛି, କାହିଁକିନା ସେ ଅଧା ଶୁଖା। ତ କେତେ ସାରା କାମ ଆଜି ଗୋଟେ ଦିନରେ, ସକାଳୁ ବହୁତ ସାରା କାମ ହିଁ ହେଇଗଲାଣି। ଖରାବେଳେ ଟିକିଏ ଜଷ୍ଟ ରେଷ୍ଟ ନେଇଗଲି 10-15 ମିନିଟ୍, 10-15 ମିନିଟ୍ ନୁହଁ, କମ୍ ସେ କମ୍ ଗୋଟେ ଘଣ୍ଟା ଟିକେ ଝକି ନେଇକି। ନିଦ ତ ହେଉନଥିଲା, ମୁଣ୍ଡ ଏତେ ଜୋର ପେନ୍ ହେଉଥିଲା, ଥଣ୍ଡା ବହୁତ ଜୋର। ଫିର୍ ବି ଯାହା ଯେମିତି ହଉ, ଚାଲନ୍ତୁ ଆଉ ଡେରି କରିବାନି, ଯିବା ଏବେ ଝାଡ଼ୁ ଲଗେଇବି। ଟାଇମ୍ ହେଇଗଲାଣି 3:40। ଆଉ ଛୋଟ ଦିନ ଏମିତିରେ ସରିଯାଉଛି ଜଲ୍ଦି। ଆଗ ଏ ସବୁ ଯାକ କପଡ଼ା ଫୋଲ୍ଡ କରିବି, ତାପରେ ଯିବି ରୁମ୍ କ୍ଲିନ୍ କରିବି। ତାପରେ ତ ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା ହେଇଯାଉଛି, ଦିନ ଏତେ ଛୋଟ ହେଇଗଲାଣି। ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଆଉ ଆଶୁତୋଷ ତାର କ'ଣ କରିଛି, ମୋତେ କହିଥିଲା ଆଜି ଗୋଟେ କେକ୍ ବନେଇବା ପାଇଁ, ତ ମୋତେ ସମୟ ହେଲାନି କି ମୁଁ ବନେଇଲିନି। ଦେଖନ୍ତୁ, ସେ ତାର ଗୋଟେ ଖ୍ରୀଷ୍ଟମାସ କେକ୍ ନେଇକି ପଳେଇ ଆସିଛି ଡିସେମ୍ବର 25ରେ। ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ମେରି ଖ୍ରୀଷ୍ଟମାସ। ତ ଚାଲନ୍ତୁ, ଏଠି ମାନେ ସେ ତାର ମୁଡ଼୍ ହେଇଛି ଖାଇବ, ମାନେ ସେ ଖାଇବ। ମୁଁ ବନେଇନି ମାନେ ସେ ନେଇକି ଆସିବ। ମୁଁ ଛାଡ଼, ନେଇକି ଆ ଯାଇକି ତୁ ଖାଇଦେ। ତ ଚାଲନ୍ତୁ, ଗୋଟେ ପିସ୍ ତ ସେ ଅଲରେଡ଼ି ଖାଇସାରିଲାଣି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଆପଣମାନେ ଦେଖୁଥିବେ, ଯାଇଥିଲା ତାର ଯେଉଁ କେକ୍ ମିଳିଛି ଗୋଟେ ଧରିକି କେଡ଼େ ବଡ଼ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ନିଜ ନାଁ ବି ଲେଖିଦେଇଛି। ତ ଚାଲନ୍ତୁ, ତାର ଖୁସି ହେଇକି ଗୋଟେ ପିସ୍ କାଟି ଦେଇଛି, ଯାହା ବି ହଉ। ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ବାଏ ବାଏ।